ବରଗଡ଼ ଜିଲ୍ଲା ପିପିଲିପାଳି ଗାଁରେ ଅଭାବନୀୟ ଘଟଣା। ଜନ୍ମକଲା ମାଆକୁ କାଠ ଫାଳିଆରେ ପିଟିବା ସହ ତଣ୍ଟିଚିପି ହତ୍ୟା କଲା ପୁଅ। କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା 70 ବର୍ଷୀୟ ବୃଦ୍ଧା ମାଆକୁ ହତ୍ୟା କରିଛି 25 ବର୍ଷର ପୁଅ। ଗତକାଲି ରାତିରେ ପାନ ଭୁଏ ନାମକ ଶଯ୍ୟାଶାୟୀ ବୃଦ୍ଧାଙ୍କୁ ପୁଅ କାର୍ତ୍ତିକ ଭୁଏ କାଠ ଫାଳିଆରେ ମାଡ଼ ମାରିବା ପରେ ତଣ୍ଟିଚିପି ହତ୍ୟା କରିଥିଲେ। ବୃଦ୍ଧାଙ୍କ ଚିତ୍କାର ଶୁଣିପାରି ଆଖପାଖ ପଡ଼ୋଶୀ ତାଙ୍କ ଘରକୁ ଧାଇଁ ଆସିଥିଲେ। କାର୍ତ୍ତିକ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଗାଁ ଲୋକ ତାଙ୍କୁ ଅଟକାଇ ରଖିଥିଲେ। ଘଟଣାକୁ ନେଇ ଗାଁର ସରପଞ୍ଚଙ୍କ ଉପସ୍ଥିତିରେ ଏକ ବୈଠକ ଡକାଯାଇଥିଲା। ହତ୍ୟାକାରୀ ପୁଅ ମାଆକୁ ମାରିଥିବା ନେଇ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଥିଲା। ମାଆର ଯତ୍ନ ନେବାରେ ବହୁ ହଇରାଣ ହେଉଥିବା ସହ ଅନ୍ୟ ଭାଇମାନଙ୍କର କୌଣସି ସହଯୋଗ ରହୁନଥିବାରୁ ଶେଷରେ ନିରାଶ ହୋଇ ମଦ ନିଶାରେ ହତ୍ୟାକାଣ୍ଡ ଘଟାଇଥିବା ନେଇ ଗାଁ ଲୋକକୁ ଜଣାଇଛି କାର୍ତ୍ତିକ। ମୃତ ବୃଦ୍ଧାଙ୍କର 4 ପୁଅ ଥିବାବେଳେ 3 ପୁଅ ବିବାହ ପରେ ଶ୍ୱଶୁର ଘରେ ରହୁଥିଲେ। ଘରେ କେବଳ ଅବିବାହିତ ସାନ ପୁଅ କାର୍ତ୍ତିକ ଓ ବୃଦ୍ଧା ମା ରହୁଥିଲେ। କାର୍ତ୍ତିକ ଟ୍ରାକ୍ଟର ଚଳାଇ ଯାହା ରୋଜଗାର କରୁଥିଲେ, ସେଥିରେ ଗୁଜୁରାଣ ମେଣ୍ଟାଉଥିଲେ। କିଡନୀ ରୋଗରେ ଆକ୍ରାନ୍ତ ବୃଦ୍ଧା ମାର ବହୁ ସେବା କରିବା ସହିତ ତାଙ୍କର ଚିକିତ୍ସା ଖର୍ଚ୍ଚ ମଧ୍ୟ ନିଜେ ବହନ କରୁଥିଲେ। ମାଙ୍କର ଅବସ୍ଥା ଦିନକୁ ଦିନ ଗୁରୁତର ହୋଇପଡ଼ିଥିଲା। ମାର ଚିକିତ୍ସାରେ ଅନ୍ୟ 3 ଭାଇ କୌଣସି ପ୍ରକାରର ସାହାଯ୍ୟ ସହଯୋଗ କରୁନଥିଲେ, ଯାହାକୁ ନେଇ ରାଗିଯାଇ ମାଙ୍କୁ ହତ୍ୟା କରିଛି କାର୍ତ୍ତିକ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାର୍ତ୍ତିକକୁ ଗିରଫ କରିଛି।
ସେ ବାକି ଭାଇମାନେ ବାହାରେ ରହୁଛନ୍ ଶାଶୁଘରମାନଙ୍କୁ, ଆଉ ଇ ପିଲାଟା ଏକଲା ଥିଲା, ତାର ମାକେ ଏଇଟା କରୁଥିଲା, ରଖୁଥିଲା। ପଚରାଲୁ ବୋଲେ ସେ ମୁଁ ମଦ ପିଇ ନେଇକିରି ମୁଇଁ ପେଲେ ନେଲି ବୋଲି କହୁଛି। ମାନେ ସେ ତାର ମାକେ ପୋଷିକିରି ନିଜେ ପୋଷୁଥିଲା।
ହଁ, ସେ ନିଶା ମଦ ପାଣି ପିଇକିନି ବାଲା କହିଲା। ତାପରେ ଯେ ଆମେ ଚାରିଟା ଭାଇ ବୁର୍ଲା ନେଇଥିଲୁ, ବରପାଲି ନେଇଥିଲୁ ବି, ବରଗଡ଼ ନେଇଥିଲୁ।
ସେ କହୁଛନ୍ ସେମାନେ ଚାରିଟା ଭାଇ, ସାନ ଭାଇଟା ମାରିନେଲା ବୋଲି କହିଲେ। ଆଗରୁ ସେ ବୁଢ଼ୀଟା ବେଡ଼ି ଭଏର ପଡ଼ିଥିଲା ମେଡ଼ିକାଲ କେସ୍ରେ, ବୋଇଲେ ବରପାଲି ନେଇଥିଲେ, ତାର ବ୍ଲଡ଼ ଲାଗିଥିଲା ବୋଇଲେ। ତେଣୁ ସେ କାଣା ହେଇଛେ ବୋଲି ତାର୍ ପୁଅକେ ମୁଇଁ ଦିନେ ପଚରାଲି ଯେ ସେ କହିଲା କିନି ଏଟା କିଡ଼ନୀ ଗଲାନ ବୋଲିକିରି କହିଲା ବୋଇଲା।
ଘରୁ ଯେତେବେଳେ ଆସିଲା, ଟାଟ୍ ଖୁତା ଟାଟ୍ ଖୁତା ଟାଟ୍ ଖୁତା ଦେଲା, ଭିତରେ ପିଟୁଥିଲା। ଆଉ ଟାଟ୍ ଖୋଲ, ଟାଟ୍ ଖୋଲ, ଟାଟ୍ ଖୋଲ ବୋଲିକି ଯେତେ ମୋର ୱାଇଫ୍ ରଡ଼ଲା, ତାପରେ ଟାଟ୍ ନା ଖୋଲିଲା, ନା ଶୁଣିଲା। ତାପରେ ସମାରୁ ବୋଲି ଜଣେ ଡାକିଦେଲି, ସମାରୁ ହେଲା, ଟାଟ୍ ଖୋଲିବୁ ତ ଖୋଲ, ନାହେଲେ ଭାଙ୍ଗବୁ ଟାଟ୍ ବୋଇଲେ। ତେଣୁ ଟାଟ୍ ଖୋଲିଲା। ଟାଟ୍ ଖୋଲିଲା କି ଦେଖିଲୁ ଯେ ସବୁଆଡ଼େ ବ୍ଲଡ଼ ପଡ଼ିଛି, ପୁରା ପିଟିଛେ, ସବୁ ଗଲା ଦବେଇଛେ, ସବୁ କରିକି। ତାପରେ କଥା ମାରିଲା, କାଁ ହେଲା ମାରିଲୁ ସାଲା ବୋଲି ଉଡ଼ା କୁଦା କଲୁ ଆମେ। ରାଗରେ ଉଡ଼ା କୁଦା ବି କଲୁ, ସବୁ ଏଇଟା କଲୁ।